କୋରାପୁଟ ଜିଲ୍ଲା କୋଟପାଡ଼ରେ ଜଘନ୍ୟ ହତ୍ୟାକାଣ୍ଡ। ଗାଁ ଦାଣ୍ଡରେ ଗୋଡ଼ାଇ ଗୋଡ଼ାଇ ଜଣେ ଯୁବକଙ୍କୁ ହତ୍ୟା କରିଛନ୍ତି ଦୁଇ ଭାଇ। କୋଟପାଡ଼ ସୋସାହାଣ୍ଡି ଗାଁରେ ଘଟିଛି ଏହି ବିଭତ୍ସ ହତ୍ୟା। ଜମିଜମା ବିବାଦର ରକ୍ତାକ୍ତ ପରିଣତି ଦେଖିବାକୁ ମିଳିଛି ଗାଁରେ। ହତ୍ୟାର ଶିକାର ହୋଇଛନ୍ତି ଦାଶରଥୀ ହରିଜନ। ଆଜି ସକାଳେ ଦାଶରଥୀ ଗାଁରେ ଠିଆ ହୋଇଥିବା ବେଳେ ଦୁଇ ଭାଇ ଚୈତନ୍ୟ ହରିଜନ ଏବଂ ଲକ୍ଷ୍ମଣ ହରିଜନ ତାଙ୍କୁ ଗାଳିଗୁଲଜ କରିଥିଲେ। ସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବାରୁ ଚୈତନ୍ୟ ଏବଂ ଲକ୍ଷ୍ମଣ ସଂଘବଦ୍ଧ ଭାବରେ ଦାଶରଥୀଙ୍କୁ ଭୁଜାଲିରେ ଆକ୍ରମଣ କରିଥିଲେ। ଫଳରେ ଘଟଣାସ୍ଥଳରେ ହିଁ ଦାଶରଥୀଙ୍କର ମୃତ୍ୟୁ ହୋଇଥିଲା। ପାଲଟା ଆକ୍ରମଣରେ ଲକ୍ଷ୍ମଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ତାଙ୍କୁ ବୋରିଗୁମା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କୋରାପୁଟ ଜିଲ୍ଲା କୋଟପାଡ଼ରେ ଜଘନ୍ୟ ହତ୍ୟାକାଣ୍ଡ। ଗାଁ ଦାଣ୍ଡରେ ଗୋଡ଼ାଇ ଗୋଡ଼ାଇ ଜଣେ ଯୁବକଙ୍କୁ ହତ୍ୟା କରିଛନ୍ତି ଦୁଇ ଭାଇ। କୋଟପାଡ଼ ସୋସାହାଣ୍ଡି ଗାଁରେ ଘଟିଛି ଏଭଳି ବିଭତ୍ସ ହତ୍ୟା। ତେବେ ଜମିଜମା ବିବାଦର ଏହି ରକ୍ତାକ୍ତ ପରିଣତି ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଦାଶରଥୀଙ୍କର ଆକ୍ରମଣରେ ମୃତ୍ୟୁ ହୋଇଛି। ପାଲଟା ଆକ୍ରମଣରେ ଲକ୍ଷ୍ମଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ତାଙ୍କୁ ବୋରିଗୁମା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣା ଘଟିଛି କୋଟପାଡ଼ ସୋସାହାଣ୍ଡି ଗାଁରେ। ଜମିଜମା ବିବାଦକୁ ନେଇ ଏଭଳି ରକ୍ତାକ୍ତ ପରିଣତି ଦେଖିବାକୁ ମିଳିଛି। ହତ୍ୟାର ଶିକାର ହୋଇଛନ୍ତି ଦାଶରଥୀ ହରିଜନ।